ଆଜିକାଲି 25-26 ବର୍ଷର ଟୋକା 12-13 ବର୍ଷର କୁନି କୁନି ଝିଅଙ୍କୁ ଭଲ ପାଉଛ, ପାଟିରେ କେବେ ଭୁଲରେ ବାହାରି ଯାଏନି ଝିଅ?
और अभी तो रुको, क्लाइमैक्स अभी बाकी है।
ହଁ କି? ଆଉ ତମେ ଯେତେବେଳେ 15-16 ବର୍ଷର ଝିଅମାନେ ଟଙ୍କା ଲୋଭରେ କି ଶୁଖିଲା ଲଙ୍କା ଅଧିକ ରାଗ ଭାବିକି 30-40 ବର୍ଷର ଚନ୍ଦାମୁଣ୍ଡିଆ ବୁଢ଼ାମାନଙ୍କୁ ବାହା ହେଇ ପଡ଼ୁଛ, ପାଟିରୁ କେବେ ବାହାରି ପଡ଼ୁନି ଜେ ଜେ?
ସୁନ୍ଦରୀ ଝିଅ ତ ଚାଇନା କଣ୍ଢେଇ, ପ୍ରେମରେ ପଟେଇ ଦିଅନ୍ତି ଭଣ୍ଡେଇ।
ଡିଅର ବୟ, ତମେ ଶୋଧିଲେ ଲୋରି, ଆମେ ଶୋଧିଲେ ଗାଳି। ଶଳା ତମେ କଲେ ନୀଳା, ଆମେ କଲେ କିଳା। ଚାଲ ଶଳା।
कोई बात नहीं, हम तो चूतिए हैं।
ଡିଅର ମୁତୁରି, ତମକୁ ବଏଜ କେତେବେଳେ କଲେ କୁରୁକୁରି?
अरे कहना क्या चाहते हो?
मैं कहना ये चाहता हूँ कि ଯଦି ତମକୁ କିଏ ପଟି ମାରିଛି, ଗଡେଇ ତଡେଇ ବାଡେଇଛି, ତମେ ତାକୁ ପର୍ସନାଲ କୁହ।
ଡିଅର ବୟ,
ଏଠି ବଏଜ କ'ଣ ପାଇଁ କହୁଛ? ହଁ, ତମେମାନେ କେତେଟା ଖରାପ ଭାଷା ବ୍ୟବହାର କରି ଭିଡ଼ିଓ ବନେଇବ, ସେଟା ତମର ନୀଳା, କିନ୍ତୁ ଆମେ ତାକୁ ରୋଷ୍ଟ କରି ଭିଡିଓ ବନେଇଦେଲେ ତମ ଠେଇ ଲାଗିଯାଉଛି କିଳା। ତମେ କଲେ ସତୀ ସାବିତ୍ରୀ ଆଉ ଆମେ ହେଲୁ ତୀର୍ଥଯାତ୍ରୀ। ଆଉ କାଇଁ ତମେ କଣ ଆମର ଟେକିକି ଧରିଥିଲ ଏମିତି ଏମିତି? ଚାଲ ଚାଲି।
सही खेल गया बेंच।
ହଁ, ମହାକାଳ ଫଳ ସାଙ୍ଗ, ଉପର ସୁନ୍ଦର, ଭିତରଟା ଦେଖିଦେଲେ ଅଙ୍ଗାର ଅଙ୍ଗାର।
ଦୁନିଆରେ ବହୁତ ଉପରକୁ ଯିବ ଯଦି କଦଳୀ ଚକରେ ନ ପଡିବ।
ହଁ ଯେ, ତମେ କେମିତି ଜାଣିଲ? ସାଙ୍ଗମାନେ, ମୋତେ କିଛି ଗଡ଼ବଡ଼ ଲାଗୁଛି। ୟାର କଦଳୀ ଉପରେ ବହୁତ ଏକ୍ସପିରିଏନ୍ସ ଅଛି, ଛୋଟ ବଡ଼ ମିଡ଼ିୟମ ବନ୍ତଳ ପାଟକବରା।
ଦୁନିଆରେ ବହୁତ ଉପରକୁ ଯିବ।
ଓହୋ, ସେଇଥିପାଇଁ ତମେ ଉପରକୁ ଯାଇପାରିନ, ସମୁଦ୍ର କୂଳ ବାଲିରେ ଭିଡିଓ ବନଉଛ। ଏକ୍ସପିରିଏନ୍ସ ବହୁତ।
କଷ୍ଟ ଏଥିପାଇଁ ହଉନି କାହିଁକିନା ମାଣ୍ଡୁ ଛାଡିକି ପଳେଇଲା। କଷ୍ଟ ତ ଏଥିପାଇଁ ହଉଛି, ଆମର ଯୋଉ ହ୍ୟାଣ୍ଡସମ୍ ଇଂଲିଶ ସାର୍ ଥିଲେ, ସେ କଲେଜ ଛାଡିକି ପଳେଇଲେ।
ଓହୋ, ଏଥିପାଇଁ ଏତେ ମନ ଦୁଃଖ। କାଇଁ ଇଂଲିଶ ସାର୍ ତମର କ'ଣ ଏକ୍ସଟ୍ରା କ୍ଲାସ୍ କରୁଥିଲେ ବୋଧେ?
କି କଥା ଏଗୁଡାକ!
ନା ନା, ସେଇଟା ନୁହେଁ, ମୁଁ ପାଠ କଥା କହୁଥିଲି ନା।